15 ଦିନରେ ବଣାଇ ଉପଖଣ୍ଡରେ ତିନି ତିନୋଟି ସିରିଜ ଚୋରି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ବିଭିନ୍ନ ମାଇନ୍ସ ଓ ପ୍ଲାଣ୍ଟର କମ୍ପାନୀ କଲୋନୀରେ ଚାଲିଛି ସିରିଜ ଚୋରି। ଆଜି ବଣାଇ ଥାନାର ଦରେଇକେଳାଠାରେ ଥିବା ଏସ୍ଏନ୍ ମହାନ୍ତି କଲୋନୀରେ ଘରେ ଅନୁପସ୍ଥିତ ସୁଯୋଗ ପାଇ ଦୁଇଟି ଘରୁ ତାଲା ଭାଙ୍ଗି ସୁନା ଟଙ୍କା ଚୋରି କରିଥିବା ବେଳେ ଆଉ ଚାରିଟା ଘରେ ଚୋରି ଉଦ୍ୟମ କରିଥିଲେ। ହେଲେ ଗୋଟିଏ ଘର ବାହାରୁ ବନ୍ଦ କରିଦେବା ନେଇ ଜାଣିପାରିବାରୁ ଚୋରି ଘଟଣା ଜଣାପଡ଼ିଥିଲା। 14/7/2024ରେ କୋଇଡ଼ା ଥାନାର ରୁଙ୍ଗଟା କଲୋନୀରେ 15ଟି ଘରୁ ଚୋରି ହୋଇଥିବା ବେଳେ ଗତକାଲି ଲହୁଣୀପଡ଼ା ଥାନା ଟେନ୍ସର ଜିନ୍ଦଲ କଲୋନୀରେ ମଧ୍ୟ ଚାରୋଟି ଘରୁ ଚୋରି ହୋଇଛି। କିନ୍ତୁ ପୋଲିସ ଚୋରମାନଙ୍କ ଟେର୍ ପାଉନି। ସିରିଜ ଚୋରି ଘଟଣାରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ମୋ ନାଁ ସୁଲେଖା ରଣା। ଦେଖିବାକୁ ଗଲେ ଆମେ ତ 15 ବର୍ଷ ହେଲାଣି ରହିଲୁଣି, କେବେ କିଛି ଜାଣିନଥିଲୁ ଏଠି। ତ ଆଜି ଆମେ ରାତି ଠିକ୍ 1:30 ପାଖାପାଖି ତ ଶୁଣିଲୁ, ସମସ୍ତେ ଫୋନ୍ ଫାନ୍ କଲେ, ସବୁ ପାଟିତୁଣ୍ଡ ଏମିତି ହେଲା। ତ ଆସିକି ଦେଖିଲା ବେଳକୁ କବାଟ ଭଙ୍ଗା ଭଙ୍ଗି ହେଇଛି। ତ ଭାଉଜଙ୍କ ଘର ଫାଷ୍ଟ ତାଙ୍କର ବେଶୀ ହେଇଛି, ଆଉ ଆମ ତଳ ଘର ଗୋଟେ ହେଇଛି। ତାପରେ ଉପର ଫ୍ଲୋରରେ ଆମର ଜଣଙ୍କ ଘର ଭାଙ୍ଗିଛନ୍ତି, ଯେଉଁଠିକି 2 ଜଣ ଲୋକ ଥିଲେ ଖାଲି, ମାନେ ପିଲା ଗୁଡ଼ା ରହୁଥିଲେ। ତ ସେଇଟାକ କିଛି ନେଇପାରିନାହାନ୍ତି, ତାଙ୍କର ଯେହେତୁ କିଛି ନଥିଲା। ଆଉ ତା ସାଇଡ଼୍ ଘରଟାକୁ ଲକ୍ କରିଥିଲେ, କାଳେ ସେମାନେ ବାହାରିବେ କ'ଣ କରିବେ। ତାପରେ ବାବୁଙ୍କର ଆମର ଯେଉଁଠି କଲେ ତାଙ୍କ ଗେଷ୍ଟ ରୁମ୍ଟା, ସେଠି ସେମିତି ଜଣଙ୍କର କରିଛନ୍ତି, ସେଠି ତ କିଛି ନଥିଲା, ଯେହେତୁ ସେମାନେ କିଛି ପାଇନାହାନ୍ତି। ଆଉ ଏଇ ଚାରିଟା ରୁମ୍କୁ ଭାଙ୍ଗିଛନ୍ତି, 2ଟା ରୁମ୍ରୁ ନେଇଛନ୍ତି। ତାଙ୍କଠୁ ତ ଶୁଣିଲେ ସେ ଜିନିଷ, ମୁଁ ବି ତ ଜାଣିନଥିଲି କ୍ଲିଅର ତାଙ୍କର କ'ଣ କ'ଣ ଯାଇଥିଲା ଜିନିଷଟାକ। ଆଉ ଆମର ତଳେ ତ ଆମେ ଜାଣିନୁ ଏପର୍ଯ୍ୟନ୍ତ, ସେ ଯେହେତୁ ନଥିଲେ ତାଙ୍କ ଘରେ ନାହାନ୍ତି ଏବେ ବି, ଏବେ ଆସିଛନ୍ତି କ'ଣ ତାଙ୍କ ସେଟା ତ ଆମେ ଜାଣିନୁ।
କୋଉ ପଟେ ଆସି
ସେପଟେ କିନ୍ତୁ ତାର କଟା ହେଇଛି, ପାଚେରୀ ଯୋଉ ବଡ଼ ପାଚେରୀ ଉପରେ ଉଠିକି ତାର କାଟିକି ସେମାନେ ନେଇ ଆସିଛନ୍ତି ଭିତରକୁ। କିନ୍ତୁ ସେପଟେ ଆଉ କେମିତି କ'ଣ ଆସିଲେ ଆମେ କିନ୍ତୁ ସେଟା ପୁରା କ୍ଲିଅରଲି ଜାଣିନୁ।
ତ ଆମେ ହସ୍ପିଟାଲ ଯାଇଥିଲୁ ମଙ୍ଗଳବାର ରାତିରେ, ଆଉ କାଲି ଖବର ପାଇଲୁ ଯେ ଏମିତି ଅସୁବିଧା ହେଇଛି ବୋଲି, ଆଉ ଚୋରି ହେଇଛି ସବୁ ଜିନିଷ। ଆଉ ସେଇଥିଲାଗି ଯେଉଁ ବହୁତ ସବୁ ଯେଉଁ ହାର ଥିଲା ଗୋଟେ, ଆଉ ଚେନ୍ ଚାରିଟା, ଗୋଟେ ଲକେଟ୍, ଆଉ 10ଟା ମୁଦି, ଆଉ 6 ହଳ କାନର, ଆଉ ଗୋଟେ ସୁନା ବ୍ରତ। ଆଉ ଆମ ତଳ ରୁମ୍ର ଚୋରି ହେଇଛି ତାଙ୍କ ଘରୁ। ଆଉ ଆମ ସାଇଡ଼୍ ଘର ତାଙ୍କର ଭାଙ୍ଗୁଥିଲେ ଦିଆଲଟା, ଯେଉଁ ବାଲକୋନି କବାଟ, ସେ ଆଉ ଭାଙ୍ଗି ପାରିନାହାନ୍ତି।
ସୁନା ବ୍ୟତୀତ ପଇସା ବି କିଛି?
ହଁ, 6000 ଖଣ୍ଡ ଟଙ୍କା ଥିଲା। ହଁ, ସେଇଠି ଆମ ତଳ ଫ୍ଲୋରରେ ଯେଉଁ ତାଙ୍କ ଘରେ ଚୋରି ହେଇଥିଲେ, ତାଙ୍କର ନାହାନ୍ତି, ଗାଁକୁ ଯାଇଥିଲେ କାଲି। ଆଉ ଶୁଦ୍ଧି, ହଁ, ଶୁଦ୍ଧିକ୍ରିୟା ପାଇଁ ତାଙ୍କ ଘରୁ ବି ଚୋରି ହେଇଛି।
ତାଙ୍କର ବି ଚୋରି?
ତାଙ୍କର ଗୋଟେ ଆମ ରୁମ୍ଟାରେ ଚୋରି ହେଇଛି, ଆଉ ତଳ ରୁମ୍ଟାରେ ଚୋରି ହେଇଛି।
କେତେଟା ଘର ଏମିତି ଭାଙ୍ଗି ଚୋରି ହେଇଛି?
ଆଉ ଉପର ଫ୍ଲୋରରେ ତାଙ୍କର ଯେଉଁ ମେସ୍ ଥିଲା, ସେ ମେସ୍କୁ ଖିଡ଼ିକି ବନ୍ଦ କରିଦେଇଛନ୍ତି ବାହାର ପଟୁ। ଆଉ ଜଣଙ୍କ ଘର ସେମାନେ ଖୋଲି ପାରୁନାହାନ୍ତି।
ଚାରିଟା ଘର ଟୋଟାଲ ଚୋରି ହେଇଛି।
ହଁ।
ବଣାଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।